ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡାଗୁଡ଼ା ଆର୍ଏମ୍ସି ଠାରେ ଧାନ କିଣାରେ ଅନିୟମିତତା ନେଇ ଚାଷୀଙ୍କ ହଟଗୋଳ ହେଉଥିବା ଦେଖିବାକୁ ମିଳିଛି। ଚାଷ ମଣ୍ଡିକୁ ଧାନ ଆଣି ଏକ ମାସ ବିତିଗଲା ପରେ ମଧ୍ୟ ଟଙ୍କା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। କଲ୍ୟାଣସିଂହପୁର ବ୍ଲକର ଏହି ମଣ୍ଡିରେ ପ୍ରାୟ 7ଟି ପଞ୍ଚାୟତରୁ ଧାନ ଉଠୁଥିବା ବେଳେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଚାଷୀଙ୍କ ଅଭିଯୋଗ ପରେ ବି ଏମ୍ଆଇ ଆସି ସ୍ଥିତି ବୁଝୁନଥିବା ନେଇ ବିଜେପି ମଣ୍ଡଳ ସଭାପତି ଅଜିତ କୁମାର ପାଣିଗ୍ରାହୀ ପ୍ରତିକ୍ରିୟା ଦେଇଛନ୍ତି। ମଣ୍ଡିକୁ ଧାନ ଦେଇ ମାସେରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ବି ଟଙ୍କା ମିଳୁନଥିବାରୁ ଚଳିତ ମାସ 7 ତାରିଖରେ ଝିଅର ବାହାଘର କେମିତି କରିବେ ବୋଲି ମୁଣ୍ଡରେ ହାତ ଦେଇ ବସିଛନ୍ତି ସୁଲିପଦର ଗ୍ରାମର ଚାଷୀ ବିଶି କେଶର ନେମାଲପୁରୀ। ଧାନ ବିକ୍ରି ପରେ ଲ୍ୟାମ୍ପ ଏମ୍ଡି ଚାଷୀଙ୍କୁ ସହଯୋଗ ନ କରି ମିଲରମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରୁଥିବା ଓ ମଣ୍ଡିରୁ ସେଥିପାଇଁ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଥିରେ ମିଲ୍କୁ ଯିବା ଧାନକୁ ଆର୍ଏମ୍ସି ପକ୍ଷରୁ ଧାନର ମାନ ପରୀକ୍ଷଣ ନ କରି ମଧ୍ୟ ଠିକ୍ ମାନ ଦର୍ଶାଇ ମିଲରମାନଙ୍କୁ ସାହାଯ୍ୟ କରୁଛନ୍ତି। ରାମକୃଷ୍ଣ ଚୌଧୁରୀ ମଣ୍ଡଳ ସଭାପତି ଏନେଇ ତାଙ୍କୁ ପ୍ରଶ୍ନ ପଚାରିଥିଲେ ମଧ୍ୟ ସେ ଆଶାନୁରୂପ ଉତ୍ତର ଦେଇପାରିନଥିଲେ। ସେହିପରି ଲ୍ୟାମ୍ପ ଏମ୍ଡି ଚିନ୍ମୟ ତ୍ରିପାଠୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ସେ ମଧ୍ୟ ଆଶାନୁରୂପ ଉତ୍ତର ଦେଇନଥିଲେ ଓ ମିଲରମାନଙ୍କ ସହ କଥା ହେଇ କହିବେ ବୋଲି ଉତ୍ତର ରଖିଥିଲେ। ଏଥିସହିତ ମିଲରମାନଙ୍କୁ ଦାୟୀ କରିଥିଲେ। ତେବେ ଚାଷୀମାନଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଥିବା ବେଳେ ବିଜେପି ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା ଚାଲିଥିବା ନେଇ ନିରଞ୍ଜନ ମହାନନ୍ଦିଆ ଗଣମାଧ୍ୟମ ଆଗରେ କହିଥିଲେ।
ଆଜି ମାଣ୍ଡିକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ, ଧାନ ଆଇସ୍କେନ୍ କରାହଉଛି, କିନ୍ତୁ ଏଇ ଜାଗାରେ ମୁଖ୍ୟତଃ ଯୋଉ ମିଲର ମାନେ ରହୁଛନ୍ତି ଏବଂ ଏମଡି ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ, ଯୋଉମାନେ କି ଚାଷୀମାନଙ୍କର ଧାନ କିଣିଲା ପରେ ଏକ୍ସେପ୍ଟ ମାରିବା କଥା। ଏକ୍ସେପ୍ଟ ମାରିଲେ ଆମ ଯୋଉ ବିଜେପି ସରକାର ଅଛି, ସରକାର କହିଛି ଯେ 48 ଘଣ୍ଟା ଭିତରେ ଚାଷୀ ପଇସା ପାଇବ। କିନ୍ତୁ ଏଇଠି ଗୋଟେ ମିଛରେ ବଦନାମ କରାହଉଛି ବିଜେପି ସରକାରକୁ, ଯେହେତୁ ଏକ୍ସେପ୍ଟ ମାରୁନାହାନ୍ତି, 15 ଦିନ 20 ଦିନ ଧରିକି ରଖୁଛନ୍ତି। ଯଦି ଏକ୍ସେପ୍ଟ ମରା ହବ ନାହିଁ, ତାହେଲେ ପଇସା କେମିତି ଚଢିବ? ଯୋଉ ପଇସା ଚଢୁନାହିଁ, ତେଣୁକରି ଏ ଜାଗାରେ ବିଜେପି ସରକାରକୁ ବଦନାମ କରିବା ପାଇଁ ଆସିଛନ୍ତି। ତ ଏଇଠି ବିଜେପି ସରକାର ଯେହେତୁ ସମସ୍ତଙ୍କ ସରକାର, ଲୋକଙ୍କ ସରକାର, ଲୋକ ସୁବିଧା ଯେମିତି ପାଇବେ, ସେଇଥିପାଇଁ ଆମେ କଣ ହେଇଛି ଷ୍ଟାଟସ ବୁଝିବା ପାଇଁ ଆମେ ଆଜି ଆସିଥିଲୁ। ଆଉ ଆଜି ଆସି ଏମଡି ସହିତ ଏବଂ ମିଲର ମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ ଯେ ସେମାନେ ତୁରନ୍ତ ଆଜି ହିଁ ଏକ୍ସେପ୍ଟ ମାରିବେ ଏବଂ 48 ଘଣ୍ଟା ମଧ୍ୟରେ ଚାଷୀମାନେ କିଭଳି ଭାବରେ ପଇସା ପାଇବେ, ସେଇଠି ମାନେ ବୁଝିବା ପାଇଁ ଆମେ ଆସିଛୁ।
ଚାଷୀମାନେ ଅଭିଯୋଗ କଲେ କି ସରକାର କଥା ଦେଇଥିଲେ 48 ଘଣ୍ଟାରେ ପଇସା ଦେବେ ଧାନ ମଣ୍ଡିରେ ବିକ୍ରି କଲେ, କିନ୍ତୁ କେତେ ଚାଷୀର 20 ଦିନ ମାସେ ହେଲାଣି ପଇସା ପଡ଼ିନି ଆଉ ମାଣ୍ଡିରେ ବହୁତ ଅସୁବିଧା ହଉଛି ବୋଲି ସେଥିପାଇଁ ଆମେ ଗୋଟେ ଟିମ୍ ଆସିଥିଲୁ ମାଣ୍ଡି ଏମଡିଙ୍କ ସାଥିରେ ବୁଝିବା ପାଇଁ ବୋଲିକି। ଆସିକି ଦେଖିଲା ବେଳକୁ ବାହାରେ ଗୋଟେ ଚାରିଟା ଗାଡି ଅଛି। ଚାଷୀଙ୍କ ଅଭିଯୋଗ କି ଯେ ଗାଡି ଆସୁଛି, ବାହାରେ ଲାଗୁଛି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନଲୋଡ ହଉନି। ଅନଲୋଡ ହେଲା ସତ୍ତ୍ୱେ ମଧ୍ୟ ସେ ଧାନ କିଣା ହଉନି, ତାଙ୍କୁ ନେକ୍ସଟ ମାଣ୍ଡିକି ଆସିବା ପାଇଁ କହୁଛନ୍ତି। ସେମିତି କରି ଚାଷୀକି ଦି ତିନିଟା ମାଣ୍ଡି ବୁଲେଇକି ହଇରାଣ କରୁଛନ୍ତି। ତା ବାଦେ ଯୋଉ ଧାନ ଭିତରେ ପଡୁଛି, ସେ ଧାନ ଟୋଟାଲ ଉଠୁନି। ଯାହାକି I scanning ହଉଛି, ଟାର୍ଗେଟ ଯୋଉ ଦିନର ସେଇ ଦିନର ସରିଯାଉଛି। I scan ହଉଛି, କିନ୍ତୁ ଏଠିର ଧାନ ଉଠୁନି କି ଚାଷୀ ପଇସା ପାଉନାହାନ୍ତି। ଯୋଉ ଚାଷୀ କି ମିଲରେ କଥାବାର୍ତ୍ତା ହେଇକି ଧାନ ଦେଇଛନ୍ତି ବା କାଗଜ ବିକିଛନ୍ତି, ସେଇ କାଗଜ ଏଇଠି I scan ହେଇକି ଟାର୍ଗେଟ ସରୁଛି, ସେମାନଙ୍କୁ ହିଁ ପଇସା ପାଉଛନ୍ତି। ଆଉ ଯିଏ ହଉଛି ଏଥିପାଇଁ ମୁଖ୍ୟତଃ ଦାୟୀ ହଉଛି ଏମଡି। ଏମଡି ହଉଛନ୍ତି ସର୍ବେସର୍ବା, ସେ ହଉଛି ମାଣ୍ଡି ତୁଲେଇବା ଦାୟିତ୍ୱ ତାଙ୍କର। ସେ କଣ କହୁଛନ୍ତି ପଚାରିଲେ, ମିଲ୍ ବାଲା ଆକ୍ସେପ୍ଟ ମାରିନାହାନ୍ତି, ପଇସା ପଡୁନି, ସେ ମିଲ୍ ବାଲା ଉଠିନାହାନ୍ତି। ଏଠି ଚାଷୀ କି ମିଲରକୁ କିଛି ସମ୍ପର୍କ ନାହିଁ। ଯେହେତୁ ଏଇଟା ଗୋଟେ ସରକାର କିଣୁଛନ୍ତି ଧାନ, ଏଠି ଧାନ ଯଦି ଚାଷୀ ଆଣିଲେ ଆରଏମସି ବାଲା ଚେକିଂ କରିବ, ଏମଡି କିଣିବେ। କିଣିଲା ପରେ ପଇସା ଆସିଲା କି ନ ଆସିଲା, ସେଇଟା ହଉଛି ଏମଡିଙ୍କ ଦାୟିତ୍ୱ। କିନ୍ତୁ ଏଠି ସେ କାମ ଚାଲୁନି। ଯିଏ ପଚାରିବେ 2 ଦିନ 2 ଦିନ। ଏଇଠି ଗୋଟେ ଚାଷୀ ଦେଖନ୍ତୁ, ମୋ ପାଖରେ ଅଛନ୍ତି, ଆଙ୍କର ଝିଅର ବାହାଘର ହଉଛି 7 ତାରିଖ ଦିନ ଝିଅର ବାହାଘର। ଏମାନେ ଧାନ ଦେଇକି 15 ଦିନ ହେଲା, ବାରମ୍ବାର ଅଭିଯୋଗ କଲେଣି ଆଜ୍ଞା, 7 ତାରିଖ ଦିନ ବାହାଘର। ସେ ବାହାଘର କାର୍ଡ ମଧ୍ୟ ରଖିଛନ୍ତି, କାର୍ଡ ମଧ୍ୟ ଆପଣ ଦେଖିପାରିବେ କାର୍ଡଟା। 7 ତାରିଖ ଦିନ ଝିଅର ବାହାଘର, ଆଜି ହେଲା 3 ତାରିଖ, ଆଜି ପର୍ଯ୍ୟନ୍ତ ତାଙ୍କର ଧାନର ପଇସା ଆସୁନି। ତାର ଅର୍ଥ କଣ? ଏଠି ସରକାରକୁ ବଦନାମ କରିବା ପାଇଁ ବୋଲିକିରି ଏମାନେ ପଡିଛନ୍ତି।
ଯେତେବେଳେ ଚାଷୀ ମଣ୍ଡିକି ଧାନ ଆଣୁଛି, ଧାନ ତ କିଣା ହେଇଯାଉଛି, କିନ୍ତୁ ଧାନ ଉଠୁନି ମଣ୍ଡିରୁ, ସେଇଟା ପାଇଁ ପଇସାଟା ପଡୁନାହିଁ। ଆଉ ମଣ୍ଡିରୁ ଯେହେତୁ ଧାନ ଉଠୁନି, ସେଇଟା।
ଆର ପ୍ରୋସେସ ଅଛି। ପଇସା ଯେତେବେଳେ ଚାଷୀ ଧାନ ଆଣିଲା ମଣ୍ଡିକି, ମଣ୍ଡିରେ ଧାନ କିଣିଲା ପରେ ସେଟା ମିଲର୍ସ ଧାନକୁ ନବ। ନେଲା ପରେ ଯାଇକି ମିଲର୍ସ ତାକୁ ଗୋଟେ ଦିଆଯାଇଛି, ସେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଆକ୍ସେପ୍ଟ, ମୁଁ ଏତିକି ଧାନ ମଣ୍ଡିରୁ ରିସିଭ କଲି। ସେ ଧାନ ସେ ରିସିଭ କଲା ପରେ ଯାଇକି ସେ ଆକ୍ସେପ୍ଟ ମାରିବ। ଆଉ ଆମେ ଯେତେବେଳେ ମିଲର ସହିତ କଥା ହେଇଥିଲୁ, ସବୁ ଧାନ କ୍ଲିୟର କରିକି ଆକ୍ସେପ୍ଟ ମାରିଦବ ବୋଲି କହୁଥିଲେ।
ଏବେ ପର୍ଯ୍ୟନ୍ତ
ଯେହେତୁ ମଣ୍ଡିରେ ଧାନ ଅଛି, ଧାନ ଉଠିଲା ପରେ ହିଁ ମିଲର୍ସ ଆକ୍ସେପ୍ଟ ମାରିବ ବୋଲିକି ଆମେ ମିଲର ସହିତ କଥା ହେଲେ, ଧାନ ଅଛି, ଧାନ ଉଠେଇଲା ପରେ ଆମେ ଆକ୍ସେପ୍ଟ ମାରିବୁ ବୋଲିକି ମିଲର ସାଙ୍ଗ ପ୍ରତିକ୍ରିୟା ରହୁଛି ସେଟା ପାଇଁ।
ସରକାରଙ୍କର କଣ?
ତ ସରକାର ତ କହୁଛନ୍ତି ଚାଷୀ ବିକ୍ରିର 48 ଘଣ୍ଟା ଭିତରେ ପଇସା ପାଇଯିବ।
ତ ତଥାପି ଡେରି ହଉଛି ଆମ ଅଞ୍ଚଳରେ।
ହଁ, ଯେହେତୁ ଧାନ ପଡିକି ରହୁଛି, ତା ବାବଦରେ ମୁଁ ତ ମିଲର୍ସ ମାନଙ୍କୁ ବି କହିଛି, ଧାନ ନେଇଯାଇକି ଆକ୍ସେପ୍ଟ ମାର, ଶୀଘ୍ର ଆକ୍ସେପ୍ଟ ମାରିଦେଲେ ଚାଷୀ ବି ବହୁତ ଅସୁବିଧାରେ ଅଛନ୍ତି, ପଇସା ପଡିଗଲେ ତାଙ୍କର ଯେ ଅନ୍ୟାନ୍ୟ କାମ କରିପାରିବେ। ସେ ବାବଦରେ ତ ମୁଁ କହିଥିଲି, ମିଲର୍ସ ମାନଙ୍କୁ ବି କଥା ହେଇଥିଲି, ଏମଆଇ ସାରଙ୍କୁ ମଧ୍ୟ କୁହାହେଇଛି ଯେ ହଁ, ଏସି ନୋଟ ତ ଆମେ କାଟି ଦେଇଛୁ। ଏମଆଇ ସାରଙ୍କ ପ୍ରତିକ୍ରିୟାରେ ଆମେ ଏସି ନୋଟ ବି କ୍ଲିୟର କରିଦେଇଛୁ। ଆମ ଲେଭେଲରେ ସେମିତି କିଛି ନାହିଁ, ଯାହା ଅଛି ମିଲର୍ସ ଲେଭେଲରେ ଅଛି। ଯେହେତୁ ଆକ୍ସେପ୍ଟ ମାରିନାହାନ୍ତି, ସେଇଟା ପାଇଁ ପଡିନାହିଁ ପଇସା। ଧାନ ତ ନେଇନୁ, ଧାନ ନେଲା ପରେ ଆକ୍ସେପ୍ଟ ମାରିବୁ ବୋଲି କହୁଛୁ।
ଅନେକ ଲୋକ
ପଚାରିଲେ ଜଣା। ଧନ୍ୟବାଦ।
ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।